କେବେ କୌଣସି ପ୍ରସଙ୍ଗରେ ଜନସଚେତନତା ସୃଷ୍ଟି କରିବା ପାଇଁ ଗୀତ ଗାଇବା ହେଉ କି ବିପର୍ଯ୍ୟୟ ସମୟରେ ପାଣ୍ଠି ସଂଗ୍ରହ ପାଇଁ ହେଉ କିମ୍ବା ଏବେ ଫିଟନେସ୍ ଭିଡିଓ ପାଇଁ ଚର୍ଚ୍ଚାରେ ରହି ଆସୁଛନ୍ତି ଗଜପତି ଏସପି ସାରାଶର୍ମା। କ'ଣ ପ୍ରତିକ୍ରିୟା ରଖିଛନ୍ତି ଗଜପତି ଏସପି ସାରାଶର୍ମା?
ଆକ୍ଚୁଆଲି ମୁଁ ଜୁମ୍ବା ଏରୋବିକ୍ସ ଶିଖିଥିଲି ଯେତେବେଳେ ମୁଁ ଭୁବନେଶ୍ୱରରେ ପୋଷ୍ଟେଡ ଥିଲି। ତ ମୁଁ ଦେଖିଲି କି ଏଇଟା ଗୋଟେ ବହୁତ ଭଲ କାର୍ଡିଓ ଏକ୍ସରସାଇଜ, ଯୋଉଟା କଲେ କି ପୁରା ଫୁଲ ବଡି ୱାର୍କଆଉଟ ହଉଛି ଏବଂ ଦେହ ସୁସ୍ଥ ରଖିବାରେ ଏଇଟା ବହୁତ ସହାୟକ ହବ। ତ ଏଇଠି ମୁଁ ଯେବେ ପଚାରିଲି ଆମର ରିଜର୍ଭ ଲାଇନ୍ସରେ କି ଆପଣମାନେ ସବୁ ଏରୋବିକ୍ସ ଜୁମ୍ବା କିଏ ଜାଣିଛନ୍ତି କି, ତ ସେମାନେ କହିଲେ ସେମାନେ ଜାଣିନାହାନ୍ତି। ତ ଏଇଟା ମୁଁ ଭାବିଲି କି ଏଟାକୁ ଏଇଠି ସ୍ପ୍ରେଡ କଲେ ଭଲ ହବ, କାହିଁକି ମ୍ୟୁଜିକର ତାଳେ ତାଳେ ଏକ୍ସରସାଇଜ କଲେ ଏତେ ହାଲିଆ ଲାଗେନି, ଜଣା ପଡେନି, କିନ୍ତୁ ଅଧିକ ଏକ୍ସରସାଇଜ ହୁଏ। ତ ବେସିକାଲି ମୁଁ ଚାହୁଁଥିଲି କି ଲୋକ ଟିକେ ଅଧିକ ଏକ୍ସରସାଇଜ କରନ୍ତୁ ଏବଂ ତାଙ୍କର ଟିକେ ଇନକ୍ଲିନେସନ ବଢୁ, ଏକ୍ସରସାଇଜ ପ୍ରତି ତାଙ୍କର ଆଗ୍ରହ ବଢୁ, ତାକି ଏଟା ବେଶୀ ସେ ବେଶୀ ଲୋକ ଏଡପ୍ଟ କରନ୍ତୁ ଏବଂ ସେମାନେ ହେଲ୍ଦି ଆଉ ଫିଟ୍ ରହନ୍ତୁ।
ମ୍ୟାଡାମ, ଏଥିରେ ଯୋଉଭଳି ଭାବରେ ଆପଣ ସମସ୍ତଙ୍କୁ ଏକାଠି କରିଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତ ସମସ୍ତଙ୍କୁ ନେଇକରି ଗୋଟେ ଆପଣ ରୋଲ ମଡେଲ ହେଇପାରିଛନ୍ତି। ତ କେତେ ଆପଣଙ୍କର ଯୋଉ ଏଫର୍ଟଟା କେତେ ଫଳପ୍ରଦ ହୋଇଛି ବୋଲି ଭାବୁଛନ୍ତି ଆପଣ?
ମୋର ଏଫର୍ଟ ବେସିକାଲି ଅଛି କି ମୁଁ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ କରିପାରେ। ତ ଯେହେତୁ ମୁଁ ଏ ଜିନିଷ ଶିଖିଥିଲି, ତ ମୁଁ ଚାହୁଁଥିଲି ଯେ ୟାକୁ ସ୍ପ୍ରେଡ କରିବି ଏବଂ ସମସ୍ତେ ଆଗ୍ରହରେ ଆସିଛନ୍ତି। ତ ଆମେ ଭାବୁଛୁ କି ଗଜପତିରେ ଗୋଟେ ଏକ୍ସରସାଇଜ ପ୍ରତି ଜାଗରୁକତା ବଢେଇବୁ ଏବଂ ଲୋକଙ୍କୁ ଏମିତି ଅଭ୍ୟସ୍ତ କରିବୁ କି ସେମାନେ ନିଜେ ସ୍ୱ ଇଚ୍ଛାରେ ଭଲେଣ୍ଟାରିଲି ସବୁଦିନ ଯାଇକିରି ଏକ୍ସରସାଇଜ କରିବେ ଏବଂ କିଛି ନା କିଛି ବ୍ୟାୟାମ ପ୍ରାଣାୟାମ କରିବେ, ଯୋଉଟା ଦ୍ଵାରା ସେମାନେ ସୁସ୍ଥ ରହିବେ ଏବଂ ଗୋଟେ ସୁସ୍ଥ ସମାଜର ଗଠନ ହବ।